ରାଜଧାନୀରେ ସାରୁଅ ତାତି ଆନ୍ଦୋଳନକୁ ଓହ୍ଲାଇଲେ ଆଦିବାସୀ ସଂଗଠନ ଜଗି ଓ ବୈଜୟନ୍ତ ପଣ୍ଡା। ବିଶ୍ୱାସଘାତକତା କରିଥିବା ଅଭିଯୋଗ, ଗିରଫ ଦାବି। ସେପଟେ ସାରୁଅ ଷ୍ଟୁଡିଓ ଆଗରେ ଅଷ୍ଟମ ଦିନରେ ଠିକା କର୍ମଚାରୀଙ୍କ ଧାରଣା। ମିଳିଲା କ୍ଷତିପୂରଣ, ହଟିଲା ଆନ୍ଦୋଳନ। ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକ ମୃତ୍ୟୁ ନେଇ ଚାଲିଥିବା ଧାରଣା ପ୍ରତ୍ୟାହୃତ। 6 ଦିନ ପରେ ହସ୍ପିଟାଲରୁ ମୃତଦେହକୁ ନେଲେ ପରିବାର ଲୋକେ। କାରଖାନାରେ କାମ କରୁଥିବା ବେଳେ ଭିକାରୀଙ୍କର ହୋଇଥିଲା ମୃତ୍ୟୁ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆକୁ ଉପହାସ। ପାଠ ପଢ଼ିବା ପାଇଁ ଜୀବନକୁ ବାଜି ଲଗାଉଛନ୍ତି ଛାତ୍ରଛାତ୍ରୀ। ଖଲିକୋଟରେ ଅନଲାଇନ୍ ପାଠପଢ଼ାର ନଗ୍ନ ଚିତ୍ର। ମୋବାଇଲ ନେଟୱାର୍କ ନଥିବାରୁ ଗଛ ପାହାଡ଼ ଉପରେ ଦେଶର ଭବିଷ୍ୟତ। ବଦଳିବନି ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍। ପ୍ରଚଳିତ ହାରରେ ବୃତ୍ତି ପାଇବେ ପିଲା। ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତିରେ ପରିବର୍ତ୍ତନ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏସ୍ସି ଏସ୍ଟି ବିଭାଗର ପ୍ରସ୍ତାବ ସ୍ଥଗିତ। ରାଉରକେଲା ପରେ ବଲାଙ୍ଗୀରରେ ଜିଏସ୍ଟି ଠକେଇ। ଋଣ କରାଇଦେବା ନାଁରେ ଦୁଇ ଚାଷୀଙ୍କ ନାଁରେ 2 କୋଟିର ଜିଏସ୍ଟି ଠକେଇ। ବିଭାଗର ତନାଘନା ପରେ ଥାନାରେ ଅଭିଯୋଗ କଲେ ଠକେଇର ଶିକାର ଚାଷୀ। କାର୍ପଟଦାରକୁ ଖୋଜୁଛି ପୋଲିସ। ବଦଳୁଛି ପାଣିପାଗ ମିଜାଜ। ଦଶହରା ପରଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଶୀତ ଲହରୀ। 15 ଡିଗ୍ରୀ ତଳେ 11 ସହର। ସୋନପୁରରେ 10 ଡିଗ୍ରୀ ତଳକୁ ଖସିଲା ପାରା। ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ରାସ୍ତା। ଇଣ୍ଟରନେଟ୍ରୁ କଲମ ତିଆରି କୌଶଳ ଶିଖି ଆତ୍ମନିର୍ଭର ଭଗବାନ ଭତ୍ରା। ବିଜୟୱାଡ଼ାରୁ ସରଞ୍ଜାମ ଆଣି ତିଆରି କରୁଛନ୍ତି ଭଳିକି ଭଳି ପେନ୍। ଆଖପାଖ ବଜାରରେ ବିକି ହୋଇଛନ୍ତି ରୋଜଗାରକ୍ଷମ।